ହ୍ୟାଲୋ।
ପ୍ରେମ ପ୍ରେମ ଭରା ନଜରରେ ଖୋଜି ଖୋଜି ତତେ ପାଇଛି, ହରେଇବିନି ତତେ ମୁଁ, ଅଛି ମନର ଯୋଜନା।
ହ୍ୟାଲୋ। ହ୍ୟାଲୋ, କିଏ କହୁଛ?
ଅଛି ମନର ଯୋଜନା।
କିଏ କହୁଛ କୁହ? ହ୍ୟାଲୋ।
ପ୍ରେମ ଭରା ନଜରରେ ଖୋଜି ଖୋଜି ତତେ ପାଇଛି, ହରିବିନି ତତେ ମୁଁ, ଅଛି ମନ।
Switch off. ଓହୋ, ଶିଟ୍। ଓହୋ।
ହ୍ୟାଲୋ ପୂଜା, କେମିତି ଅଛ? ଆନନ୍ଦ କିଛି ଡିଷ୍ଟର୍ବ କରିନି ତୁମକୁ?
ନା, ଏପର୍ଯ୍ୟନ୍ତ ତ କିଛି ପ୍ରୋବ୍ଲେମ ହେଇନାହିଁ, କିନ୍ତୁ ମତେ ନା ସତରେ ବହୁତ ଡର ଲାଗୁଛି।
କାଇଁ ଡରୁଛ ତମେ? ଏମିତି କରନି ପୂଜା।
ଆରେ ଛାଡ଼ ଏସବୁ କଥା। ଯୋଉ କାମ ପାଇଁ ଯାଇଥିଲ ସେଇଟା ହେଲା କି ନାହିଁ? କେମିତି ଅଛ ତୁମେ? ଆଉ କେବେ ଫେରିକି ଆସିବ ଘରକୁ ତୁମେ?
ଅଧା କାମ ତ ହେଇଗଲାଣି, ବାକି କାମ 2 ଦିନରେ ହେଇଯିବ। ଆଉ କାମ ସରିଲେ ମୁଁ ଜଲ୍ଦି ଆସିଯିବି। ତମେ ନିଜର ଧ୍ୟାନ ରଖିବ, ଟେନସନ ଜମା ନବନି, ବୁଝିଲ? ବାଏ।
କଣ ରାହୁଲ, ମୁଁ ତମ ପାଖକୁ ଆସିଛି ଆଉ ତମେ ମତେ ଏକୁଟିଆ ଛାଡ଼ିକି ପଳେଇଛ।
ପୂଜା ତୁମର ଧ୍ୟାନ ରଖୁଛି ନା?
ପୂଜା ବଢିଆରେ ମୋ ଦାୟିତ୍ୱ ନଉଛି। ଏଇଟା କୁହ, ତମେ କେବେ ଆସୁଛ?
ବାସ୍ 2 ଦିନରେ ଆସିଯିବି। ଆଉ କହ, ତୋ କାମ କେମିତି ଚାଲିଛି?
ମତେ ବି 2-3 ଦିନ ଲାଗିବ। କାମ ସରିଯାଉ, ମୁଁ ଫୋନ କରୁଛି।
ଠିକ ଅଛି, ଚଳିବ। ବାଏ।
ହୁଁ।
ହ୍ୟାଲୋ।
ପ୍ରେମ ପ୍ରେମ ଭରା ନଜରରେ ଖୋଜି ଖୋଜି ତତେ ପାଇଛି, ହରେଇବିନି ତତେ ମୁଁ, ଅଛି ମନ।
ଏ, କିଏ ତୁମେ? ହ୍ୟାଲୋ, ଏ ପାଟି ଫିଟୁନି କି?
ମୁଁ କିଏ ସେଇଟା ଜାଣିବାକୁ ଚେଷ୍ଟା କରୁନି, ମୁଁ କଣ କହୁଛି ସେଇଟା ଜାଣ ଆଗ। ବହୁତ ପର୍ନ ଭିଡିଓ ଦେଖିଥିଲି, କିନ୍ତୁ ଏଇଭଳିଆ ଭିଡିଓ ମୁଁ କେବେ ଦେଖିନଥିଲି। ବହୁତ ସୁନ୍ଦର ହେଇଥିଲା, ବଢିଆ ପରଫର୍ମାନ୍ସ ଥିଲା। ଜଙ୍ଘରେ କଳାଯାଇ ଅଛି, ଆଉ ସେଇଟା ମତେ ପାଗଳ କରିଦେଇଛି।
ତମେ ଟୁ ପିସ୍ରେ ନା, ତମେ ତ ବଢିଆ ଲାଗୁଥିଲ। ବାह, ମୁଁ ସେଇଟା ଦେଖିକି ତ ପୁରା ଉଡ଼ିବାରେ ଲାଗିଲି।
ଏ, କିଏ ତୁମେ? ମୁଁ ଏବେ ଜଷ୍ଟ ପୋଲିସକୁ ଫୋନ କରିକି ତୁମ ନାଁରେ କମ୍ପ୍ଲେନ କରୁଛି।
କର, ସିଏ ବି ଏଇ ଭିଡିଓ ଦେଖିବେ। ଯୋଉ ଖୁସି ମତେ ମିଳିଲା, ସେଇଟା ସେମାନେ ବି ଦେଖିବେ। ଶୁଣ ଡାର୍ଲିଂ, ତମେ ପୁଲିସକୁ କୁହ ୟା ତମ ସ୍ୱାମୀକୁ କୁହ, ଏଇ ଜିନିଷର ଟେନସନ ମତେ ଜମା ବି ନାହିଁ। କାହିଁକି ନା ମୁଁ ସରମ, ଇଜ୍ଜତ, ମାନ, ମହତ କିଛି ବି ଏଇ ବିଷୟରେ ମୁଁ ଭାବେ ନା। କିନ୍ତୁ ତମେ ଆଉ ତମ ସ୍ୱାମୀ ଏଇ ଜିନିଷ ବିଷୟରେ ଭାବିବ। ଯଦି ମୁଁ ଏଇ ଭିଡିଓ ଅପଲୋଡ କରିଦେବି ତ ପୁରା ଦୁନିଆ ଦେଖିକି ଖୁସି ହବ।
ପ୍ଲିଜ ପ୍ଲିଜ, ତୁମେ ଏମିତି କିଛି ବି କରିବ ନାହିଁ, ପ୍ଲିଜ।
ହୁଁ ହୁଁ ହୁଁ। ଆରେ, ଏମିତି କାନ୍ଦନି। ଏଇଟା ପଚାର କି ମତେ ଦରକାର କଣ, ପଚାର ପଚାର।
ଆରେ, ତୁମକୁ ଦରକାର କଣ?
ଆଉ ଏଇଟା ବି ମୁଁ ତମକୁ କହିବି। କଣ ଦରକାର ମତେ, କଣ ମାଗିବି ତମକୁ? ମତେ କନଫ୍ୟୁଜନ ହଉଛି। ଫୋନ ରଖ ଏବେ, ମୁଁ ଭାବିକି କାଲିକି କହୁଛି, ଓକେ?
ତୁମେ ଏଠୁ କେବେ ଯିବ?
କାହିଁକି, ମୋ ପାଇଁ କିଛି ଅସୁବିଧା ହଉଛି କି?
ହଁ, ମତେ ତ ବହୁତ ଅସୁବିଧା ହଉଛି।
କଣ କହିଲ କି?
ନା, ରାହୁଲ ମତେ ଫୋନ କରିଥିଲେ, ଏଇଥିପାଇଁ।
ମୁଁ କଥା ହେଇଥିଲି। ଏବେ ମୋ ମୁଣ୍ଡ ବହୁତ ବିନ୍ଧା ହଉଛି, କାଲି ସକାଳେ କଥା ହବା। ଆଉ 2 ଦିନ ରହିବି।
ଆଉ କିଏ କରିପାରିବ ନାହିଁ, ଆଉ କୌଣସି ଚାନ୍ସ ମଧ୍ୟ ନାହିଁ।